ବୈଜ୍ଞାନିକମାନେ ଖୋଜି ବାହାର କଲେ ପକ୍ଷୀମାନଙ୍କର ଭାଷା। ଏମାନେ ବି କରିଥାନ୍ତି ମଣିଷଙ୍କ ଭଳି କଥାବାର୍ତ୍ତା। ପକ୍ଷୀମାନେ ମଧ୍ୟ ମଣିଷମାନଙ୍କ ଭଳି କଥା କହିପାରନ୍ତି ଏବଂ ସେମାନେ ନିଜ ନିଜ ମଧ୍ୟରେ ଭାଷାର ଆଦାନ ପ୍ରଦାନ ମଧ୍ୟ କରିଥାନ୍ତି। ଏକ ଗବେଷଣାରୁ ଜଣାପଡ଼ିଛି ଏପରି ତଥ୍ୟ। ବୈଜ୍ଞାନିକମାନେ ପକ୍ଷୀମାନଙ୍କ ଗୁଞ୍ଜରଣରୁ ଏକ ଭାଷା ଖୋଜି ବାହାର କରିଛନ୍ତି। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ, ଆମର ଭାଷାରେ ଥିବା ବାକ୍ୟ, ଶବ୍ଦ ଏବଂ ଅକ୍ଷର ଭଳି ପକ୍ଷୀମାନଙ୍କ ଗୁଞ୍ଜରଣରେ ମଧ୍ୟ ଏହା ଲୁଚି ରହିଥାଏ। ମଣିଷମାନଙ୍କ ଭଳି ପକ୍ଷୀମାନେ ମଧ୍ୟ ନିଜ ଭିତରେ କଥାବାର୍ତ୍ତା ହୋଇଥାନ୍ତି। ଗବେଷଣାରୁ ଜଣାପଡ଼ିଛି ଯେ ପକ୍ଷୀମାନଙ୍କର ଶବ୍ଦ ମଧ୍ୟ ମଣିଷମାନଙ୍କ ଭାଷା ଭଳି ଛୋଟ ଛୋଟ ଅକ୍ଷରକୁ ନେଇ ହୋଇଥାଏ, ଯାହାକି ସଂଗଠିତ ହେଲା ପରେ କୌଣସି ଶବ୍ଦ ବା ବାକ୍ୟ ଭଳି ହୋଇଥାଏ। ସୁଇଜରଲ୍ୟାଣ୍ଡର ଜୁରିଖ ୟୁନିଭର୍ସିଟିର ଗବେଷକମାନେ ସବ୍ରିନା ଏନଗେଜରର ନେତୃତ୍ୱରେ ଅଷ୍ଟ୍ରେଲୀୟ ପକ୍ଷୀ ଚେଷ୍ଟନଟ୍ କ୍ରାଉନ୍ ବବଲରର ଧ୍ୱନିକୁ ବିଶ୍ଳେଷଣ କରିଥିଲେ ଏବଂ ଏଥିରୁ ଜଣାପଡ଼ିଥିଲା ଯେ ମଣିଷମାନଙ୍କ ଭାଷା ଭଳି ସେମାନଙ୍କ ଭାଷାକୁ ମଧ୍ୟ ଭଙ୍ଗା ଯାଇପାରିବ। ତେଣୁ ଏଭଳି ଏକ ଗବେଷଣାରୁ ଏହା ମଧ୍ୟ ଆଶା ଦେଖାଦେଇଛି ଯେ ଆଗାମୀ ଦିନରେ ପକ୍ଷୀମାନଙ୍କ ଭାଷାକୁ ବୁଝିବା ମଧ୍ୟ ସମ୍ଭବ ହୋଇପାରିବ। Bureau report, DTV Odia.